33 କୋଟି। ସମସ୍ତେ ପ୍ରାୟ ସମସ୍ତେ 33 କୋଟି କହୁଛନ୍ତି। ଆପଣ କହୁଛନ୍ତି, ଠିକ କହୁଛନ୍ତି। ଆପଣ ଯେମିତି ଶୁଣି ତ ଏମିତି କହିଛନ୍ତି ନା, ଆଉ କେମିତି କହିବେ? ମୁଁ ଆପଣଙ୍କୁ ଗୋଟିଏ ଅନୁରୋଧ କରିବି, ଚେଷ୍ଟା କରିବେ। ଆଜି ତାରିଖ ହେଉଛି 26, ଆଜି ଜାନୁଆରୀ ମାସର 29 ତାରିଖ। ଆଗାମୀ 2024 ମସିହା ଜାନୁଆରୀ 29 ପର୍ଯ୍ୟନ୍ତ ଆପଣ ଲେଖିଲେ ବି, ମୋର ବିଶ୍ୱାସ, ବଡ଼ କଷ୍ଟରେ ଲେଖିଲେ ବି 2000 3000 ଠାକୁର ଠାକୁରାଣୀ ଲେଖିବା କଷ୍ଟକର ହେବ। 33 କୋଟି ତ କୁଆଡ଼େ ଗଲେ? ସମଗ୍ର ଭାରତରେ ଯେତେ ଅଛନ୍ତି ଦେବତା ମିଶେଇ ଦେଲେ ମଧ୍ୟ କୋଟିଏ ଖଣ୍ଡେ ହେବା କଷ୍ଟକର ନା କ'ଣ? ଆପଣ ଆଜିକାଲି ଠାକୁରଙ୍କ ସଂଖ୍ୟା ବି ବଢ଼ିଲାଣି ଯେ ବର୍ତ୍ତମାନ ନୂଆ ମନ୍ଦିର ହେଉଛି, ନୂଆ ପ୍ରତିଷ୍ଠା ହେଉଛି, ସବୁ ମିଶେଇଲା ପରେ ବି କିନ୍ତୁ ଆପଣ କୋଟି ଶବ୍ଦକୁ ବୁଝିନାହାନ୍ତି। କୋଟି ଶବ୍ଦକୁ ବୁଝିନାହାନ୍ତି ବୋଲି 33 କୋଟି ଆପଣ ସଂଖ୍ୟାରେ ଗଣୁଛନ୍ତି। ଧରନ୍ତୁ ଆପଣଙ୍କ ପୁଅଟି ଭାରି ସରଳ, ଆପଣଙ୍କ ପୁଅଟି ଅତ୍ୟନ୍ତ ନମ୍ର, ଭଦ୍ର। ଜଣେ ପିଲାଟି ପଚାରିଲା, ଆପଣଙ୍କ ପିଲାର ବ୍ୟବହାର ଦେଖି ଜଣେ ଲୋକ ସନ୍ତୁଷ୍ଟ ହେଇକି ଆଉ ଜଣକୁ ପଚାରିଲା, କହିଲା, ବାବୁ, ଏ ପିଲାଟି ଭାରି ଉଚ୍ଚ କୋଟିର ଜଣାପଡୁଛି, ଏ କାହା ପିଲା? ପିଲାଟି ଅତ୍ୟନ୍ତ ଉଚ୍ଚ କୋଟିର ପିଲାଟି, ଏ କାହାର ପିଲା? ଜଣେ କହିଲେ, ସ୍ୱାମୀ ଦୟାନନ୍ଦ ଜଣେ ଉଚ୍ଚ କୋଟିର ସଂସ୍କାରକ, ଶ୍ରୀ ଅରବିନ୍ଦ ଜଣେ ଉଚ୍ଚ କୋଟିର ଗବେଷକ। ଏଠି କୋଟି ଶବ୍ଦର ଅର୍ଥ କଣ? ସଂଖ୍ୟା ନା ଶ୍ରେଣୀ? ଆପଣ ବୁଝିପାରୁଛନ୍ତି ତ? ଏଠି କୋଟି ଶବ୍ଦର ଅର୍ଥ ହଉଛି ଶ୍ରେଣୀ। 33 କୋଟି ଦେବତା ମାନେ 33 ପ୍ରକାର ଦେବତା। ଏମାନେ ସମସ୍ତେ ଜଡ଼। ଅଷ୍ଟବସୁ, ଦ୍ୱାଦଶ ଆଦିତ୍ୟ, ଏକାଦଶ ରୁଦ୍ର, ପ୍ରଜାପତି ଏବଂ ଇନ୍ଦ୍ର। ଏକୁ ମିଶେଇ ଦିଅନ୍ତୁ, 33 ହବ। ଅଷ୍ଟବସୁ, ଯାହାଙ୍କ ଉପରେ ଆମେ ବସତି ସ୍ଥାପନ କରୁଛୁ, ବସିଛୁ, ନହେଲେ ବଞ୍ଚି ପାରିବୁନି। ପୃଥିବୀ, ଆପ, ତେଜ, ବାୟୁ, ଆକାଶ, ନକ୍ଷତ୍ର, ଚନ୍ଦ୍ର, ସୂର୍ଯ୍ୟ, ଏଇ ଭିତରେ ନହେଲେ ବଞ୍ଚି ପାରିବେନି। ପୃଥିବୀ ନହେଲେ ବଞ୍ଚି ପାରିବେ? ଠିଆ ହେବେ କୋଉଠି? ବାୟୁ ନହେଲେ ବଞ୍ଚି ପାରିବେ? ସୂର୍ଯ୍ୟାଲୋକ ନହେଲେ ବଞ୍ଚି ପାରିବେ? ପାଣି ନହେଲେ ବଞ୍ଚି ପାରିବେ? ଅର୍ଥାତ୍ ଯାହା ଦ୍ୱାରା ବସିଛୁ, ବାସ କରିଛୁ, ବଞ୍ଚିଛୁ, ଏ ଆଠଟି ହେଉଛନ୍ତି ଦେବତା, ଅଷ୍ଟବସୁ। ଦ୍ୱାଦଶ ଆଦିତ୍ୟ, ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ କହନ୍ତୁ କିମ୍ବା ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ କୁହନ୍ତୁ, ଯୋଉ ବାଟେ ଆପଣ ଗଣନ୍ତୁ, 12ଟି ଆଦିତ୍ୟ ଅର୍ଥ ହେଉଛି ସୂର୍ଯ୍ୟ ଯୋଉ କ୍ରମାନ୍ୱୟରେ ସଂକ୍ରାନ୍ତିକୁ ଯାଆନ୍ତି। 12ଟି ଆଦିତ୍ୟ ବୋଲେ 12ଟି ମାସ। ମନୁଷ୍ୟର ଆୟୁ ଧୀରେ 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 ବୃଦ୍ଧି ହୁଏ ଯାହା। ନମ୍ବର 3, ଏକାଦଶ ରୁଦ୍ର, ଯେ ଶରୀରରୁ ଗଲେ ପରିଜନ ମାନେ, ଆମର ପଡ଼ୋଶୀ ମାନେ ବା ଆମ ନିଜର ଲୋକମାନେ କାନ୍ଦନ୍ତି, ରୋଦନ କରନ୍ତି। ଯେଉଁମାନେ ଚାଲିଗଲେ ରୋଦନ ହୁଏ। ଜାଣିଛନ୍ତି ସେ କିଏ? ଆମ ଶରୀରରେ ଥିବା 11ଟି ବାୟୁ। ଶୁଣିଥିବେ ନା ଆପଣ? ପ୍ରାଣ, ଅପାନ, ବ୍ୟାନ, ସମାନ, ଉଦାନ, ନାଗ, କୂର୍ମ, କୃକଳ, ଧନଞ୍ଜୟ, ଦେବଦତ୍ତ ଏବଂ ପ୍ରାଣବାୟୁ ମିଶିକି ହେଲା 11ଟି ବାୟୁ। ଆମ ଜୀବାତ୍ମା ଯୋଉ ବାୟୁ ମିଶି, ଏଇ 11ଟି ବାୟୁ ଗଲେ ମଣିଷ ମୃତ୍ୟୁ ଲାଭ କରେ, ପରିଜନ ମାନେ କାନ୍ଦନ୍ତି, ରୋଦୟତି ଇତି ରୁଦ୍ର। ପ୍ରଜାପତି ଇଏ ବିଦ୍ୟୁତ, ପ୍ରଜାପତି ଯଜ୍ଞ, ଇନ୍ଦ୍ର ହଉଛି ବିଦ୍ୟୁତ। ଏଇ 33ଟି ଜଡ଼ ଦେବତା ଅଛି ବୋଲି ସୃଷ୍ଟି ଚାଲିଛି ଆଜ୍ଞା। ଯଦି ମେଘକୁ ମେଘ ଆଘାତ ହେଇ ବିଦ୍ୟୁତ ସୃଷ୍ଟି ହୁଅନ୍ତା ନାହିଁ, ତାହେଲେ ଶକ୍ତି ସଞ୍ଚାର ହୁଅନ୍ତା ନାହିଁ କି ବର୍ଷା ବି ହୁଅନ୍ତା ନାହିଁ। ଆଜି ପୃଥିବୀ ଶସ୍ୟ ଶ୍ୟାମଳା ହେଇଛି ବର୍ଷା ପାଇଁ, ତାର ମୂଳ କାରଣ ହେଉଛି ବିଦ୍ୟୁତ। ଦ୍ୱିତୀୟ କହିଲେ ଯଜ୍ଞ। ଏଇ 33 ଦେବତା ଭିତରେ ସଂସାରରେ ଯେତେ ଦେବତା ଅଛନ୍ତି, ମା ମାନେ ଟିକେ, ବାବା ମାନେ ଯିଏ ବସିଛନ୍ତି, ମଝିରେ ମଝିରେ ଉତ୍ତର ଦେଲେ ଭଲ ଲାଗିବ। ଆପଣମାନେ କେବଳ ଶୁଣନ୍ତୁ ନାହିଁ, ଆପଣ ବି ମଝିରେ ମଝିରେ ଟିକେ ଭାଗ ନିଅନ୍ତୁ। ସଂସାରରେ ଯେତେ ଦେବତା ମା ଅଛନ୍ତି, ଆପଣମାନେ ଆଗରେ ବସିଛନ୍ତି ଭାବନ୍ତୁନି ଯେ ଆପଣଙ୍କୁ ପଚାରୁଛି କେବଳ, ଅନ୍ୟମାନଙ୍କୁ ବି ପଚାରୁଛି। କହିଲେ ବି ଭଲ ଲାଗିବ, ଆପଣ ଆମ ସାଙ୍ଗରେ ଅଛନ୍ତି ବୋଲି ଭଲ ଲାଗିବ। ବେଳେବେଳେ ଆପଣ ଏଇଠି ଥାଆନ୍ତି ଯେ, କିନ୍ତୁ ଆପଣଙ୍କ ମନଟା ଘରେ ଥାଏ। କ୍ଷୀର ବସେଇ ଦେଇ ଆସିଥିଲି, ଘରଟା ଚାବି ଠିକ୍ ପଡ଼ିଲା କି ନାହିଁ, ମନଟା ସିଆଡ଼େ ଥାଏ। ତେଣୁ ସେଥିପାଇଁ ଆପଣ ଓ ଆପଣଙ୍କ ମନ ଦି ଜଣ ଆପଣ ସାଙ୍ଗରେ ଥାଆନ୍ତୁ, ଏଇ ବ୍ୟବସ୍ଥା କରୁଛି। ଆଚ୍ଛା, ସଂସାରରେ ଯେତେ ଦେବତା ଅଛନ୍ତି, ଆପଣ ବଦ୍ରିନାଥ ଠାରୁ ଆରମ୍ଭ କରି ଯେତେ ତାରିଣୀ ମନ୍ଦିର ଯାହା ଅଛି, ଯୋଉ ଯୋଉ ମନ୍ଦିର, ଜଗନ୍ନାଥ, ଯେତେ ଠାକୁର ଠାକୁରାଣୀ ଆପଣଙ୍କ ଅଞ୍ଚଳର ଠାରୁ ସମଗ୍ର ବିଶ୍ୱରେ ଅଛନ୍ତି, କୌଣସି ଦେବତା ପ୍ରସାଦ ଖାଆନ୍ତି କି? କୁହନ୍ତୁ ଆଜ୍ଞା, ଆପଣମାନେ ବସିଛନ୍ତି, କୁହନ୍ତୁ, କୌଣସି ଦେବତା ଆପଣଙ୍କ ଦଉଥିବା ପ୍ରସାଦକୁ ଖାଆନ୍ତି କି? ଆପଣ ସମର୍ପଣ କରି ଫେରେଇ ଆଣନ୍ତି। ଆପଣ ମନ୍ଦିରକୁ ନିଅନ୍ତି, ମନ୍ଦିରରେ ନନା କି ଆପଣ ନିଜେ ବ୍ରାହ୍ମଣ ହେଇଥିଲେ ଆପଣ ତାକୁ ମାନେ ପ୍ରସାଦ କରି ମନ୍ତ୍ର ପଢି ଦିଅନ୍ତି, ତାପରେ ପ୍ରସାଦକୁ ଆଣନ୍ତି, ଗୋଟେ ପିଲାଙ୍କୁ ବାଣ୍ଟି ଦିଅନ୍ତି, ଘରେ ଖାଆନ୍ତି, କଣ କଣ କରନ୍ତି ଆଉ। କିନ୍ତୁ କହିପାରିବେ ମା, ଏକମାତ୍ର ଦେବତା ଯିଏ ସମ୍ମୁଖରେ ଆପଣଙ୍କ ପ୍ରସାଦକୁ ଭକ୍ଷଣ କରନ୍ତି, ସେ କୋଉ ଦେବତା ଆଜ୍ଞା? ମୁଁ ଜଳ ଦେବତା କଥା କହୁଛି। କେ ଦେବତା? ସେଥିପାଇଁ ଋଷିମୁନି ମାନେ ଅନ୍ୟ କୋଉ ଦେବତାକୁ ପୂଜା କରୁନଥିଲେ, କେବଳ ଦେବତା ଥିଲା ଅଗ୍ନି। କାହିଁକି ଅଗ୍ନି ଥିଲା ଜାଣିଛନ୍ତି? ଅଗ୍ନି ଦେବତା କାହାକୁ କୁହନ୍ତି? ଯିଏ ଦିଅନ୍ତି, କେବେ ନିଅନ୍ତି ନାହିଁ, ଯାହା ନିଅନ୍ତି 100 ଗୁଣରେ ଦିଅନ୍ତି, ତାଙ୍କୁ ଦେବତା କୁହାହଉଥିଲା। ଦେବ ଦାନାତ, ଦିଗ୍ଧାତୁର ଅର୍ଥ ହେଉଛି ଦାନ କରିବା। ସଂସ୍କୃତ ପଣ୍ଡିତ ଥିବେ, ଅଧ୍ୟାପକ ମହୋଦୟ ଥିବେ, ଜାଣିଥିବେ ଏକଥା। ଦେବ ଦାନାତ, ନିରୁକ୍ତ ଶାସ୍ତ୍ରରେ କୁହାହେଲା ଦେବତା କାହାକୁ କୁହାଯାଏ? ଯେ ଦିଅନ୍ତି। ମା ଜୀବନ ସାରା ଆମକୁ ଆଶୀର୍ବାଦ ଦେଇଛି, ମା ବି ଦେବତା। ମା ପ୍ରଥମ ଦେବତା, ଦ୍ୱିତୀୟ ଦେବତା ପିତା, ତୃତୀୟ ଦେବତା ଆଚାର୍ଯ୍ୟ, ଯେଉଁମାନେ ଆମକୁ ଜ୍ଞାନ ପ୍ରଦାନ କଲେ, ଚତୁର୍ଥ ଦେବତା ହେଉଛନ୍ତି ଅତିଥି, ପଞ୍ଚମ ଦେବତା ହେଉଛନ୍ତି ଈଶ୍ୱର। ପିଲାମାନେ ବସିଯାଅ।